ଆଉ ଏଇଟା ଉଠିକିନା ସକାଳୁ ତ କାମ ଧାମ କରିକିନା ସମସ୍ତେ ନାସ୍ତା ବି କରିସାରିଲେନ। ନାସ୍ତା ତ ଡେଲି ମା ବନାସନ୍, ବେଲେ ରାନ୍ଧବାରଟା ହେତେ ଜଲ୍ଦି ନି, ଲେଟ୍ ରାନ୍ଧବାର ଅଛି। ତ ବର୍ଷା ଦିନରେ ତ ଖରା ବିଲକୁଲ ନି। ତ ଦେଖୁନ୍, ସବୁ କପଡ଼ା ଲତା କେନ୍ତା କେନ୍ତା ଶୁଖା ହେଇଛି ସବୁଆଡ଼େ। ତ ମୁଇଁ ବି ଭାବୁଛି, ଆମ ପାଖେ ନଦୀଟେ ଅଛି, ଇବ୍ ନଦୀ, ତ ସେନର୍ ପାନି ବଢ଼ି ଯାଇଛି। ତ ମନ୍ଦିର ପାଖେ ଅଛି, ମନ୍ଦିରକେ ପୁରା ପାନି ପଶି ଯାଇଛି କହୁଛନ୍, ତ ଦେଖିଯିମା ବୋଲି ଭାବୁଛେଁ। ଆଉ ଦେଖିଗଲେ ଆପଣମାନଙ୍କର ସାଙ୍ଗେ ଯେନ୍ତାକି ବି ମୁଇଁ ସେୟାର କରମି, ଆପଣମାନେ ବି ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ରେଡ଼ି ହେଇଗନି ନ ନଦୀରେ ପାନି ବଢ଼ି ଦେଖି ଯିବାର୍ ଲାଗି। ମନ୍ଦିର ଭିତରକେ ପାନି ପଶି ଯାଇଛି। ଚାଲୁନ୍ ଦେଖମା କେନ୍ତା କାଣା ସବୁ, ଆପଣମାନଙ୍କୁ ଦେଖାମି ଏନକେ ପହଞ୍ଚିଲେ। ପୁରା କହିଛେ।
ଏଇଟା କେନ୍ ମନ୍ଦିର କି? ଏଇଟା ରାଧାକୃଷ୍ଣ ମନ୍ଦିର ହେ ନା?
ଦେଖୁନ୍, ମନ୍ଦିର ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ବନିଛନ୍ ତାଙ୍କର ମାନେ ସେ ଭିତରେ ଦେଖିପାରୁଥିବେ।
ହଁ, ଏ ମୋର୍ ଭାଇ ଟାଟାନେ କାମ କରସି।
ତୁମେ ଦୁଇ ଭାଇ ମାନେ ବାହାରେ ବାହାରେ ରହୁଛ?
ନାଇଁ, ତାପରେ ଘରେ ରହୁଛି କେନ୍। ମେନ୍ ରୋଡଟା ଯାଇଛେ ପାଖେ ନ ବ୍ରିଜ ଲାଗିକିରି। ଆଉ ଏଇଟା ଗୁଟେ ଅଛନ୍, କାଣା କହେ, ଏଇଟା ନଦୀଟା ଫୁଲ୍ ପାନି ଯାଉଛେ ପୁରା।
ବାଥରୁମ୍ ଯେନ୍ ଅଛେ, ମାନେ ଖୁବ୍ ସୁଆଦ, ଏତ୍କି ଟିକେ ଟିକେ, ମାନେ ସେ ପହଞ୍ଚିଲା ପହଞ୍ଚିଲା ବି ପାନି।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଯେନ ରହେସନ୍ ସେ ହଜବେଣ୍ଡକେ କହିଦେଉଛନ୍, କାଲି ପୁରା ଏତେ ତକ୍ ପାନି ଆସିଥିଲା ବୋଲି। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାନ ବୋଲେ ଏଇଟା ଆମେ। ଫ୍ରେଣ୍ଡ, ଶିବ ମନ୍ଦିରର ଭିଉ ଏତେ ସୁନ୍ଦର।
ଏଖେନ୍ ଅଲଗା ବି ଯିବାର ଅଛି, ଅଲଗା ଜାଗା।
ଦେଖୁନ୍। ତାପରେ ଆମର ଘର ପାଖେ ଅଛି। ଆପଣଙ୍କୁ ସବୁ ମନ୍ଦିର ଦେଖେଇ ଦେଇଥିତି, ଏବେ ତ ସବୁ ଲେଟ୍ ହେଇଗଲାନ ବୋଲେ ସବୁ ମନ୍ଦିର ବନ୍ଦ କରିଦେଲେନ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିକିନା ଘରକେ ବାହାରି ଗଲୁନ।